ସେପଟେ ରାଜ୍ୟ ସରକାରଙ୍କ ସମୀକ୍ଷାକୁ ନାଟକ ବୋଲି କହିଛି ବିରୋଧୀ ବିଜେପି। ସରକାର ନାଟକ ବନ୍ଦ କରି ବାସ୍ତବ କାର୍ଯ୍ୟ ସମୀକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଡାଲି ଓଡ଼ିଶାରେ ହରଡ଼ ଡାଲି 150 ଟଙ୍କାରୁ 180 ଟଙ୍କାରେ ବିକ୍ରି ହେଉଛି। ଏଥିରେ ଖାଉଟି ଯେଉଁ ଶୋଷଣ ଭୋଗୁଛନ୍ତି ତାର କାରଣ କ'ଣ? ବର୍ତ୍ତମାନ ସୁଦ୍ଧା 16 ବର୍ଷର ଶାସନରେ ବାସଗୃହକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି 2,03,777। ତାର ଅର୍ଥ ସଂଖ୍ୟାରେ ମାତ୍ର 2%। ଏ ଓଡ଼ିଶାର ଜନସାଧାରଣଙ୍କୁ ରିଭ୍ୟୁ କରି କାହିଁକି ଯୋଗାଇ ପାରିନାହାନ୍ତି, ଏତିକି 2% ଯୋଗାଇଛନ୍ତି, ତାର ଉତ୍ତର ମଧ୍ୟ ଦେବା ଦରକାର। ସମୀକ୍ଷା ନାଟକ ମୁଖ୍ୟମନ୍ତ୍ରୀ ବନ୍ଦ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କିଛି ବାସ୍ତବିକ କାର୍ଯ୍ୟ କରନ୍ତୁ, ବର୍ତ୍ତମାନର ଆହ୍ୱାନ।